ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ୟୁଟ୍ୟୁବର ରୋଜିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ସାଇବାବାଙ୍କ କୃପାରୁ ଭଲରେ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି। ଆଜି ଡେରି ହେଇଗଲାଣି। ହଁ, ଆଉ ଗୋଟେ କଥା ମନେ ରଖିଥିବେ ସମସ୍ତେ, ଏମିତି ସିନ୍ଦୁର ଲଗେଇଲା ବେଳେ ମୁଣ୍ଡରେ ଓଢ଼ଣା ଦେଇକି ସବୁବେଳେ ସିନ୍ଦୁର ଲଗେଇବେ। ଆଉ ତଳେ ମାଛବାଲା ଆସିଥିଲା, ବୋଉ ଆଉ ପୁଅ ଯାଇଥିଲେ ମାଛ ଆଣିବା ପାଇଁ। ବୋଉ ପଳେଇ ଆସିଲେଣି, ପୁଅ ବାହାରେ ରହିଯାଇଛି। ସେ ମାଛ ନେଇକି ଆସିବ କାଟିକି। ଆକ୍ଚୁଆଲି ସେ ବଡ଼ ମାଛ, ମାନେ ଛୋଟ ମାଛ ଆଣିଲେ ତା ଦେହରେ କଣ୍ଟା ଥାଏ, ସେ ଖାଇପାରେନି। ବଡ଼ ମାଛ ତାକୁ ଭାରି ପସନ୍ଦ, ନେଇକି ଆଇଛି। ମୁଁ ଏଠି ଅଟା ଗୁଳା କରୁଛି, ରୁଟି କରିବି। ରୁଟି କଲେ ବାପା ଖାଇକି ଯିବେ। ତ ବୋଉ ମୋତେ କହିଲେ ଯେ ଛାଡ଼, ମୁଁ ରୁଟି କରିଦେବି ବୋଲି। ସେ ରୁଟି କରିବେ, ସେ ବେଲି ଦେବେ, ମୁଁ ସେକିଦେବି। ତ ଆମେ ଏଠି ବାହାରିକି ଯାଉଛୁ, ଯିବୁ ଟିକେ ରିଲାଏନ୍ସ, କିଛି ଗ୍ରୋସରୀ ଆଣିବାର ଅଛି। ଏଇଟା ରିଲାଏନ୍ସ ଯିବା ବାଟରେ ଏଇଟା ହେଲା ହୁଲୁରସିଙ୍ଗା। ହୁଲୁରସିଙ୍ଗାରେ ମାନେ 2021 ମସିହାରୁ ଡିକ୍ଲେୟାର ହେଇଥିଲା ଯେ ଗୋଟେ ମ୍ୟୁଜିୟମ୍ ତିଆରି ହେବ ବୋଲି। ଦେଖନ୍ତୁ, ଏଇଟା ସେଇ ମ୍ୟୁଜିୟମ୍ ଯାହାର ନାଁ ହେଲା ବ୍ଲାକ୍ ଡାଇମଣ୍ଡ। ତ ତା'ର ପାଖାପାଖି 80-90% କାମ ସରିଗଲାଣି। ଆଉ ଆମେ ଏବେ ଯାଉଛୁ ରିଲାଏନ୍ସ। ରୋଡ଼ ବହୁତ ଜାମ୍ ଅଛି ଆଉ ରିଲାଏନ୍ସ ବି ଆଜି ବହୁତ ଭିଡ଼ ଭିଡ଼ ଲାଗୁଛି, ଭିଡ଼ ଅଛି ନିହାତି। ଆପଣମାନେ ଜାଣିଥିବେ, ଆଗରୁ ଏଇଟା ଥିଲା ଦିବ୍ୟଜ୍ୟୋତି ହଲ୍, ମାନେ ଯେଉଁ ଫିଲ୍ମ ହଲ୍ଟା ଏଇଟାକୁ କରିଦେଇଛନ୍ତି, ଏତେ ସ୍ମାର୍ଟ କରିଦେଇଛନ୍ତି। ପୁଅ ଜିଦ୍ଦି କରୁଛି ଏଥିପାଇଁ କି ଭାଇନା ନେଇକି ଆସିଲେ ସେ ଛୋଟ ଟ୍ରଲିଟା କାହିଁକି, ତାକୁ ବଡ଼ ଟ୍ରଲି ଦରକାର ଥିଲା, ସିଏ ବସିଥାନ୍ତା ସେଥିରେ। ମାନେ ଯେବେ ବି ଗଲେ ସିଏ ସେଇଥିରେ ହିଁ ବସେ। ତ ତା'ର ଇଚ୍ଛା ଥିଲା ବସିବା ପାଇଁ। ତାପରେ ପୁଣି ଭାଇନା ଆଉ ଥରେ ଯିବେ, ତା ପାଇଁ ନେଇକି ଆସିବେ ସେ ବଡ଼ ଟ୍ରଲି, ସେ ସେଇଥିରେ ବସିବ। ସେଇଟା ଟାଣ ବୋଲି କହିଲାଠୁ ଛୋଟଟା ସେ ଟାଣୁ ନଥିଲା। ଦେଖନ୍ତୁ, ଏଇଠି ବସିଛି ସେ। ଛୋଟବେଳେ ବସୁଥିଲା ନା, ବଡ଼ ବେଳେ ବସି। ଆମେ ଯାଇଥିଲୁ, ଜଣେ ଭାଇନାଙ୍କର ଜନ୍ମଦିନ ଥିଲା, ତ ସେ ତାଙ୍କ ଜନ୍ମଦିନରେ ଦୃଷ୍ଟିହୀନ ପିଲାମାନେ କିମ୍ବା ଅନାଥ ଆଶ୍ରମ ପିଲାମାନଙ୍କୁ ସିଏ ଡାକନ୍ତି ଏମିତି ପରଫର୍ମାନ୍ସ କରିବା ପାଇଁ, ଆଉ ଗରିବ ଲୋକମାନଙ୍କୁ ବି ଖାଇବାକୁ ଦିଅନ୍ତି ସିଏ।
ଦିନର ସୂରୁଜ ସେ ମୋ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା। ଗାଁରେ କାଳିଆ ତେରେ ଧରା ରା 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 ରା, ସୁଖର ସପନ ତୁମ ଦୁଃଖ ବାସରା।
ଏଇଟା ଆସିଛନ୍ତି କେଦାର ଗୌରୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟାର ପିଲାମାନେ ଗୋପୀନାଥପୁରର। ତ ଲୋକମାନେ ବି ସେମାନଙ୍କୁ କିଛି କିଛି ଡୋନେଟ୍ କରନ୍ତି। ଯେଉଁ ଲୋକମାନେ ଖାଇବା ପାଇଁ ଯାଇଥାନ୍ତି, ଯେଉଁ ବାହାରର ଲୋକମାନେ ବି ଦେଖିବା ପାଇଁ ଆସିଛନ୍ତି, ସେମାନେ କିଛି କିଛି ଡୋନେଟ୍ କରିଥାନ୍ତି। କାହିଁକି ନା ସେ ପିଲାମାନେ ଜନ୍ମରୁ ହିଁ ଦେଖିପାରୁନାହାନ୍ତି, ତ ସେ ଦୁନିଆ ବିଷୟରେ, ଦୁନିଆ କ'ଣ ଆକ୍ଚୁଆଲି ସେମାନେ ଜାଣିପାରୁନାହାନ୍ତି। ତ ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଏଇଠି ଆସିଛନ୍ତି, ଏଇଟା ହେଲା ରାଣୀଗୁଡ଼ା ଷ୍ଟେସନ ପାଖରେ ଥିବା ଶିବ ମନ୍ଦିର। ତ ସେ ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମଦିନରେ ଏଇ ମାନେ ଫଙ୍କସନ୍ ରଖିଥାନ୍ତି। ତ ଆପଣମାନେ କିଛି କିଛି ଏଇ ପିଲାମାନଙ୍କ ପାଇଁ ଡୋନେଟ୍ କରନ୍ତୁ। ତ ଆମେ ଏବେ ବାହାରିଲୁଣି, ଆସିବୁ ଘରକୁ ବୋଲି। ଘରକୁ ଯିବୁ, ଦେଖିବା ନା କିଛି ମେଡ଼ିସିନ ଆଣିବାର ଅଛି ବାପାଙ୍କ ପାଇଁ, ଯିବୁ ମେଡ଼ିସିନ ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି।